ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆପଣମାନେ ଜାଣିଛନ୍ତି କି ଅତ୍ୟାଧୁନିକ ଡ୍ରେସ୍ ଯାହାକି ଭାରତର ଜଣାଶୁଣା ଡିଜାଇନରମାନଙ୍କ ଦ୍ୱାରା ପ୍ରସ୍ତୁତ ବର୍ତ୍ତମାନ ଆପଣଙ୍କ ହାତ ପାହାନ୍ତାରେ। ଅକ୍ଟୋବର 30 ଏବଂ 31 ଦୁଇ ଦିନ 48 ଘଣ୍ଟା କେବଳ ଓଡ଼ିଶା ମାଟିରେ ଆପଣଙ୍କ ସହିତ। ତେଣୁ ଆଉ ଡେରି କାହିଁକି? ଚାଲନ୍ତୁ ଯିବା ହୋଟେଲ ଟ୍ରାଇଡେଣ୍ଟର ପ୍ରଥମ ମହଲାକୁ ଆଉ ଦେଖିବା ଆପଣଙ୍କ ମନପସନ୍ଦର ଡ୍ରେସ୍ କିପରି ସଜାଯାଇଛି। ଭାରତର ସୁପରିଚିତ ଅତ୍ୟାଧୁନିକ ଡ୍ରେସ୍ କାରିଗରଙ୍କ ପ୍ରଚେଷ୍ଟାରେ ଏହି ପୋଷାକର ସମ୍ଭାର ଆଖି ଝଲସାଇ ଦେଉଛି। ଟ୍ରାଇଡେଣ୍ଟର ପ୍ରଥମ ମହଲା ହ୍ୟୁଜ୍ ଦ କଲରଫୁଲ୍ ଲକ୍ଜରୀ ପୋଷାକଗୁଡ଼ିକୁ ଡିସପ୍ଲେ କରିଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ମେଟ୍ରୋ ଟିଭିର ଭାଇସ୍ ପ୍ରେସିଡେଣ୍ଟ ସୁସ୍ମିତା ମହାନ୍ତି ମ୍ୟାଡାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଡକ୍ଟର ଲିତା ମହାପାତ୍ର ମଧ୍ୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ରିବନ କାଟି ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି।
Fact, first of all, I need to congratulate the organizers for putting up such a beautiful show. And under the roof, we have so many designers coming and showcasing their design. Individual for me, fashion or what I wear is just not an outfit. It is an emotion. It's an happiness. It's a joy. The attire that I wear makes me feel very special, makes me feel very happy. So I'm so glad that under this roof we have so many designers and I love the collections. Looking forward to coming back in the evening and trying few of the collections.
ତ it's a great initiative ଯେ ଆମର ଓଡ଼ିଶାର ଚାରିଜଣ ମହିଳା ଏକାଠି ହେଇକିନା they have created this beautiful concept that ବହୁତ ଜଣ ଡିଜାଇନର୍ସ ମାନଙ୍କୁ ସେମାନେ ଯେଉଁମାନେ ଇଣ୍ଡିଆ ସାରା ଅଛନ୍ତି ଆଣ୍ଡ ଦେଖିପାରିବେ କେତେ ବ୍ୟୁଟିଫୁଲ୍ ଆଉଟଫିଟ୍ ସବୁ ଆମ ଚାରିପଟ ଅଛି। ତ they have created this beautiful concept called Hues, means colors and shades, and they have managed to intelligently pick collections ଯାହା ମୁଁ ଯେତିକି ଦେଖିକିନା ଜାଣିପାରିଲି ଯେଉଁଟା ନର୍ମାଲ ଲୋକ ପିନ୍ଧିପାରିବେ, and they're very affordable also. So I think it's a great team work, it's a great initiative, and ଯେହେତୁ ନାରୀମାନେ ଏଠାରେ ଇନଭଲ୍ଭ ଅଛନ୍ତି, ଆମେ ସବୁବେଳେ ନାରୀ ସଶକ୍ତିକରଣ ଆଣ୍ଡ ଏମ୍ପାୱାରମେଣ୍ଟ ଉପରେ, even I focus a lot, being a woman entrepreneur myself. So I'm here as a guest of honor to support them and wish them good luck in all their future endeavors.
October 30 ଓ 31ରେ ନୟାପଲ୍ଲୀର ହୋଟେଲ ଟ୍ରାଇଡେଣ୍ଟର ପ୍ରଥମ ମହଲା ସତେ ଯେମିତି ପାଲଟିଛି ଅତ୍ୟାଧୁନିକ ରଙ୍ଗୀନ କାରୁକାର୍ଯ୍ୟ ଭରା ପୋଷାକର ଗନ୍ତାଘର। ଆପଣ ପାଇପାରିବେ ଲାଟେଷ୍ଟ ଡିଜାଇନର I catching dress, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ସବୁ ବର୍ଗର ମହିଳା ଓ ପୁରୁଷଙ୍କ ପାଇଁ ଏଠାରେ ପୋଷାକ ଉପଲବ୍ଧ ଅଛି। ଆସନ୍ତୁ, ଦେଖନ୍ତୁ ଏବଂ ଆପଣଙ୍କ ପରିବାର ପାଇଁ ପୋଷାକ ବାଛି ନିଅନ୍ତୁ। ଭାରତ ଏହା ପ୍ରଥମ ଡିଜାଇନ ବ୍ୟବସ୍ଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଚାରିଜଣ ମହିଳାଙ୍କର ପ୍ରଚେଷ୍ଟା ଓ ଯୁଗାନ୍ତକାରୀ ଉଦ୍ୟମ ଆଜି ଓଡ଼ିଶା ମାଟିରେ ଏକ ପୋଷାକ ସମ୍ଭାରକୁ ଆକର୍ଷଣୀୟ ରୂପରଙ୍ଗ ଦେଇଛି। ବେଦିକା ଖଣ୍ଡେଲୱାଲ, ଗୁଞ୍ଜନ ଚନ୍ଦକ, ସ୍ନେହା ସାରଙ୍ଗୀ, ଆୟୁଷୀ ଦିଦ୍ୱାନିଆଙ୍କ ମିଳିତ ସହଯୋଗରେ ଆକର୍ଷଣୀୟ ପୋଷାକ ପ୍ରଦର୍ଶନର କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।
ବହୁତ ଦିନ ପରେ ଏମିତି ଗୋଟେ ଆସିଲା ମଲ୍ଟି ଡିଜାଇନର ଗୋଟେ ଏକ୍ଜିବିସନ୍ କହିବ କି ଗୋଟେ କ୍ୟୁରେସନ୍ କହିବ। You see a lot of designer, very very good designers here, like Amit Agarwal ଆଉ ନମ୍ରତା ଯୋଶୀପୁରା, and ତ ଭଲ କଲେକ୍ସନ୍ସ ଅଛି। ଯେହେତୁ ଦିୱାଲି ଆସୁଛି, ପୂଜା ଜଷ୍ଟ ସରିଲା, so lot of walk-ins will come in for sure.
ଓଡ଼ିଶାରେ 18 designers, national and international designers, ଯାହାର ଫାଇନେଷ୍ଟ ପିସେସ୍ କ୍ୟୁରେଟ୍ କରିକି ଏମାନେ ଚାରିଟା ଫିମେଲ୍ ଆଣିଛନ୍ତି ଓଡ଼ିଶାରେ, Mrs Gunjan Chandak, Vedika Khandelwal, Sneha Saraogi and Ayushi Didwania. So ସେମାନେ best pieces of the designers at very affordable prices, ଯେ ଆମେ ନର୍ମାଲ ଡେଲି ୱେର୍ରେ ନର୍ମାଲ ଡିଜାଇନର ପିସେସ୍ ଆଫୋର୍ଡ କରିପାରିବେ ଫିମେଲ୍ସ ମାନେ। That is the best thing I think about this trunk show. They have made luxury affordable in Odisha and I'm proud of them.
ମହିଳା ସଶକ୍ତିକରଣ ଦିଗରେ ଚାରିଜଣ ମହିଳାଙ୍କ ଉଦ୍ୟମ ନିଶ୍ଚିନ୍ତ ପ୍ରଶଂସନୀୟ। ପରିଶେଷରେ ଆୟୋଜକମାନେ ମେଟ୍ରୋ ଟିଭିକୁ ଧନ୍ୟବାଦ ଜଣାଇଥିଲେ।
Thank you so much, Metro TV Odisha and Sushmita ma'am, to come here and take the coverage of our show and show it in your.
And Metro TV, thank you so much for covering us.
Approximately 18 to 20 designers And it is very well curated by us, handpicked designers by us, the four of us.
Thank you, Metro TV Odisha, for coming here and covering us.
ଏଥିରେ ଅନେକ ଫେମସ୍ ଡିଜାଇନର ଯଥା ବରୁଣ ବେଲ୍, ରୋହିତ ବେଲ୍, ରିଦ୍ଧି ମେହରା, ଇଶା ଅମିନ, ଶ୍ୟାମନାରାୟଣ ପ୍ରସାଦ, ଅମିତ ଅଗ୍ରୱାଲ, ଉଷା, 29 ଇଣ୍ଡିଆ, ବରୁଣ ନିଧି ଆଦି 18 ଜଣ ଲାକ୍ମେ ଫ୍ୟାସନ୍ ୱିକ୍ର ଡିଜାଇନରମାନଙ୍କ ନିଖୁଣ କାରୁକାର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।